ପୁଣି ବ୍ରହ୍ମପୁର ବଡ଼ ମେଡିକାଲରେ ଅଘଟଣ। ସୁପର ସ୍ପେଶାଲିଟି କୋଠାରୁ ଆଜି ବି ଖସିଲା ସିଲିଂ। ଗତକାଲି ପଞ୍ଚମ ମହଲା କୋଠାରୁ ଖସିଥିଲା ସିଲିଂ, ଆଜି ତିନି ମହଲା କୋଠାରୁ ସିଲିଂ ଖସିଛି। ଏଣ୍ଡୋକ୍ରିନୋଲୋଜି ବିଭାଗରେ ରୋଗୀ ଥିବାବେଳେ ଏଭଳି ଅଘଟଣ ଘଟିଛି। ତୁରନ୍ତ ତିନି ଜଣ ରୋଗୀଙ୍କୁ ନିକଟସ୍ଥ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଥିଲା। ଗତ କିଛି ଦିନ ତଳେ ଏହି କୋଠାର ପଞ୍ଚମ ମହଲା ସର୍ଜରୀ ବିଭାଗ ନିକଟରେ ଅଗ୍ନିକାଣ୍ଡ ଘଟିଥିଲା। ବାରମ୍ବାର ଏଭଳି ଅଘଟଣ ଘଟୁଥିବାରୁ କୋଠାର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରୋଗୀ ବି ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ଏବଂ ଅନ୍ୟ ଉଚ୍ଚ ଅଧିକାରୀଙ୍କୁ ଜଣାଇଛୁ। ଯେଉଁଠି ଅସୁବିଧା ରହିଛି ତାର ମରାମତି କରାଯାଉଛି।
ବହୁତ ଜୋର ଆବାଜ ଗୋଟେ ହେଲା। ହେବାରେ ଆମେ ଯାଇ ଶୋଇଥିବା ଲୋକ ଯାଇ ଦେଖି ଆସିଲୁ। ଦେଖି ଆସିଲାକୁ ବହୁତ ବଡ଼ ଆବାଜ। ହଁ, ସିଲିଂ ପଡ଼ିଗଲାକୁ ଦିଦିକି ଯାଇ କହିଲୁ।
ସିଲିଂ ଖସିଗଲା?
ହଁ।
ଭୟ ଲାଗିଲା?
ଭୟ ଲାଗିଲା।
ଦୂରକିନା ଆବାଜ ହେଲାକୁ ସେପଟେ ଦି ଜଣ ବସିଥିଲେ। ମୁଁ କହିଲି କି ଏପଟକୁ ପଳେଇ ଆସ, କଣ ଗୋଟେ ଆବାଜ ହଉଛି, ଖସିଯିବ କରିବ ବୋଲି କହିଲା। ତାଙ୍କେ ଏପଟକୁ ଯେମିତି ଆସିଛନ୍ତି, ସିଲିଂଟା ପୁରା ଖସିକି ପଡ଼ିଗଲା।
ଆଚ୍ଛା, ଏବେ କଣ ଲାଗୁଛି ଆପଣଙ୍କୁ?
ଭୟ ଲାଗୁଛି।
କଣ ପାଇଁ?
ସେ ପଡ଼ିଯିବ କରିବ ବୋଲି।
ବ୍ରହ୍ମପୁର ବଡ଼ ମେଡିକାଲ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂରେ କାହିଁକି ଏଭଳି ବାରମ୍ବାର ଅଘଟଣ ଘଟୁଛି? ଭୁଲ କାହାର? ଏ ଦିଗରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।